ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଆଜାଦ କି ଅମୃତ ମହୋତ୍ସବ ସମାପ୍ତି ପାଳନ ଅବସରରେ ଅନ୍ନ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଜପତିରୁ ଦେଖନ୍ତୁ ଆମର ଏହି ରିପୋର୍ଟ। ଏହି କାର୍ଯ୍ୟକ୍ରମ ଭାରତ ସରକାରଙ୍କ ଖାଦ୍ୟ ସାଧାରଣ ଯୋଗାଣ ବିଭାଗ ଓ ଭାରତୀୟ ଖାଦ୍ୟ ନିଗମର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଏପରି କାର୍ଯ୍ୟକ୍ରମ ସାରା ଦେଶରେ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ଖାଦ୍ୟ ନିଗମ କିପରି କାର୍ଯ୍ୟ କରିଛି ସେ ବିଷୟରେ ଆଲୋକପାତ କରିବା ସହ କରୋନା ସଂକ୍ରମଣ ସମୟରେ କେନ୍ଦ୍ର ସରକାର ଲୋକଙ୍କ ନିକଟରେ କିପରି ମାଗଣାରେ ଖାଦ୍ୟ ପହଞ୍ଚାଇଛନ୍ତି ସେ ବିଷୟରେ ମଧ୍ୟ କହିଥିଲେ। ଏହା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କିପରି ସଫଳ ରୂପାୟନ ଭାବେ କାର୍ଯ୍ୟକାରୀ ହେବ ସେ ନେଇ ନିଜର ବକ୍ତବ୍ୟ ରଖିବା ସହ ଖାଦ୍ୟ ସୁରକ୍ଷା ବିଷୟରେ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ଯୋଗାଣ ଅଧିକାରୀ ଶତ୍ରୁଘ୍ନ ଗିରି, ଏଜିଏମ୍ ମନୀଷ ଦେବ ପ୍ରତାପ, ବିଭାଗୀୟ ଅଧିକାରୀ, ହିତାଧିକାରୀ, ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।